ଟୁଙ୍ଗୁରୁ ବର୍ଷା ପରେ ଏବେ ଶଙ୍କର ଅହଲ୍ୟା। ବର୍ଷା ଟୁଙ୍ଗୁରୁ ପ୍ରେମ ଅଟୋରୁ ଆରମ୍ଭ। ଶଙ୍କର ଏବଂ ଅହଲ୍ୟାଙ୍କର ଚା ଦୋକାନରୁ ଦେଖା ସାକ୍ଷାତ। ତାପରେ ଆରମ୍ଭ ହୋଇଯାଏ ଦୁଇ ଜଣଙ୍କ ଭିତରେ ପ୍ରେମ। ଆଉ ବାହା ହେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି ଶଙ୍କର। ହେଲେ ପର ମୁହୂର୍ତ୍ତରେ ଅହଲ୍ୟାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରନ୍ତି ଶଙ୍କର। ଏହାପରେ ଅହଲ୍ୟାଙ୍କୁ ବିବାହ ପାଇଁ ମନା କରିଦିଅନ୍ତି ଚା ଦୋକାନୀ ଶଙ୍କର। ଏ ଘଟଣା ସମ୍ପର୍କରେ ଅହଲ୍ୟା ମହିଳା ଥାନାରେ ଜଣାଇଥିଲେ। କିନ୍ତୁ ଶଙ୍କର ନିଜ ଭିତରେ ସମାଧାନ କରିବାକୁ କାକୁତି ମିନତି ହୋଇଥିଲେ। ଶଙ୍କର କଥାରେ ମାନିଯାଇ ସମାଧାନ କରିଥିଲେ ଅହଲ୍ୟା। ହେଲେ କିଛିଦିନ ପରେ ଶଙ୍କର ଅହଲ୍ୟାଙ୍କ ଘରକୁ ଯାଇ ପୁଣି ଦୁଷ୍କର୍ମ କରିଥିଲେ। ଫଳରେ ନ୍ୟାୟ ପାଇବା ପାଇଁ ହାତରେ ବିଷ ବୋତଲ ଧରି ନୟାପଲ୍ଲୀ ଥାନାରେ ହଙ୍ଗାମା କରିଥିଲେ ମହିଳା ଜଣକ। ସେଠାରେ ବେଶ କିଛି ସମୟ ହାଇଡ୍ରାମା କରିବା ପରେ ଶାନ୍ତ ପଡ଼ିଥିଲେ ଅହଲ୍ୟା। କହିଥିଲେ, ମୋତେ ଶଙ୍କର ଦରକାର, ନଚେତ୍ ମୁଁ ତା ବିନା ବଞ୍ଚି ପାରିବିନି,ମରିଯିବି।
ମୋତେ ଶଙ୍କର ଦରକାର, ଶଙ୍କର ଛଡ଼ା ମୁଁ ବଞ୍ଚି ପାରିବିନି,ମରିଯିବି।
ତେବେ କିଛିଦିନ ତଳେ ବର୍ଷା ଟୁଙ୍ଗୁରୁକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏବେ ସମାନ ଧରଣର ଘଟଣା ରାଜଧାନୀରେ ଦେଖିବାକୁ ମିଳିଛି। ଟୁଙ୍ଗୁରୁକୁ ବିବାହ କରିବା ପାଇଁ ହାତରେ ଫୁଲ ସିନ୍ଦୁର ଧରି ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ବର୍ଷା। କିନ୍ତୁ ଏଠି ବିଷ ବୋତଲ ଧରି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅହଲ୍ୟା। ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ରହିବ ପ୍ରଶାସନ ବୋଲି ସେ କହିଛନ୍ତି। ତେବେ ଲକଡାଉନ ସମୟରେ କିଛି ରୋଜଗାର କରିବା ପାଇଁ ଘରୁ ବାହାରି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଥିଲେ ମହିଳା ଜଣକ। ସେଠୁ ଚା ଦୋକାନ ଖୋଲା ଥିବା ଦେଖିବାକୁ ପାଇଥିଲେ। ଚା ଦୋକାନରେ ପହଞ୍ଚିବା ପରେ ଶଙ୍କର ପଚାରିଥିଲେ, ଭାଉଜ, କୁଆଡ଼େ ଆସିଛ? ମୁଁ କହିଥିଲି କିଛି କାମଧନ୍ଦା କଲେ ଘର ଚଳିବ। ତାପରେ ଶଙ୍କର ନିଜ ଦୋକାନରେ ମହିଳାଙ୍କୁ ରଖିଥିଲେ। ତେବେ ଅହଲ୍ୟା କହିଛନ୍ତି, ଦୋକାନରେ ଜରିପାଲ ତଳେ ଆମେ ଦୁହେଁ ରହୁଥିଲୁ। 10 ଦିନ ପର୍ଯ୍ୟନ୍ତ ଘରକୁ ଆସୁନଥିଲି, ଯେଉଁଥିପାଇଁ ମୋ ସ୍ୱାମୀ ମୋତେ ସନ୍ଦେହ କରିଥିଲେ। ଦିନେ ମଦ ପିଇ ଶଙ୍କର ମୋତେ ଦୁଷ୍କର୍ମ କଲା। ମୁଁ ବିରୋଧ କରିବାରୁ ଶଙ୍କର ନିଜ ପାଖରେ ରଖିବ ବୋଲି କହିଥିଲା। ଏବେ ଶଙ୍କର ଧରାଛୁଆଁ ଦେଉନି। ମୁଁ ତାକୁ ରଖିବି, ସେ ବାହା ହେଉ, ମୁଁ ତା ସହ ରହିବି। ତାଙ୍କ ଗାଁ ଲୋକକୁ ସେ କ'ଣ ଆମ ବିଷୟରେ ଜଣାଏନି କି? ମୁଁ ମରଣ ସହ ଲଢୁଛି, ସେ ଲୁଚିକି କେମିତି ବିବାହ କଲା ବୋଲି ପ୍ରଶ୍ନ କରିଛନ୍ତି ଅହଲ୍ୟା। ତେବେ ଆଗକୁ ଅହଲ୍ୟାଙ୍କ ପଦକ୍ଷେପ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.